ସୁଲେଖା ପତ୍ରିକା ପକ୍ଷରୁ ରାଜ୍ୟସ୍ତରୀୟ କବି ସମ୍ମିଳନୀ। ଆଜି ପୁରୀ ସଂସ୍କୃତି ଭବନଠାରେ ସୁଲେଖା ସାହିତ୍ୟ ପତ୍ରିକା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ କରାଯିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଓ କବୟିତ୍ରୀମାନଙ୍କୁ ସୁଲେଖା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯିଏ ଭଲ ପଢ଼ିପାରେ ସିଏ ଭଲ ଲେଖିପାରେ ନାହିଁ ଓ ଯିଏ ଭଲ ଲେଖିପାରେ ସିଏ ଭଲ ପଢ଼େ ନାହିଁ, କିନ୍ତୁ କବି ଲେଖା ଓ ପଢ଼ାରେ ଏକଦମ ନିଆରା ଅଟନ୍ତି ବୋଲି ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ସମ୍ମାନ ପର୍ବ ଆରମ୍ଭ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଖାଲି ପଛ କରି ସମସ୍ତେ ଠିଆ ହେଲେ କେମିତି ହବ? ଆଜ୍ଞା ଟିକେ।
ବିଭିନ୍ନ ଜିଲ୍ଲାର ପ୍ରତିଭାଧର ସାରସ୍ୱତ ସାଧକମାନଙ୍କୁ ସୁଲେଖା ତାର ଚଲାପଥରେ 41ଟି କ୍ୟାଲେଣ୍ଡରକୁ ଅତିକ୍ରମ କରି ବର୍ତ୍ତମାନ 42ଟି ଏତେ ବାଟ ଆଗେଇ ଆସିଛି। ଆପଣମାନେ ପତ୍ରିକାରୁ ଜାଣିଥିବେ ବା ଅନ୍ୟ ସମୟରୁ ଜାଣିଥିବେ, ପ୍ରାୟ 500ରୁ ଉର୍ଦ୍ଧ୍ୱ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାରସ୍ୱତ ସାଧକମାନଙ୍କୁ ସମ୍ମାନିତ କରାଯାଇଛି। ତା ଭିତରେ
ସୁଲେଖା ସମ୍ମାନ ଡକ୍ଟର ରଘୁନାଥ ମେହେର, ସମ୍ବଲପୁର। ମହାଭାଗ, ଆପଣଙ୍କର ବୃତ୍ତି ହେଉଛି ଅଧ୍ୟାପନା, ରୁଚି ହେଉଛି ସାରସ୍ୱତ ସାଧନା ଆଉ ଗବେଷଣା। ଗଙ୍ଗାଧର କାବ୍ୟ ମାନସ ଉପରେ ଗବେଷଣା କରି ପିଏଚଡି ପ୍ରାପ୍ତ। ଏତଦ୍ ବ୍ୟତୀତ ଓଡ଼ିଆ ସାହିତ୍ୟର
ଏହା ଡକ୍ଟର ଆଶା ଏବଂ ଡକ୍ଟର ନିଶାମଣି ସ୍ମୃତି ସମ୍ମାନରେ ସମ୍ମାନିତ। ଆଜିର ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ଗହଣରେ ଏଇ ପ୍ରାୟୋଜକ ଆପଣ ଆସନ୍ତୁ।
ପୁଣ୍ୟ ପ୍ରଦୀପ ମିଶ୍ର।
ପୁଣ୍ୟ ପ୍ରଦୀପ ମିଶ୍ର, ଭୁବନେଶ୍ୱର। ତାଙ୍କର ପିତା।
ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସାରସ୍ୱତ ଯୁଗଳବନ୍ଦୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ଲୋକନାଥ ମିଶ୍ର ସ୍ମୃତି ସମ୍ମାନ ଓ ସୁଲେଖା ଲେଖିକା ସମ୍ମାନ ଡକ୍ଟର ପ୍ରତିଭା ମହାରଥୀ, ପିପିଲି।
ଙ୍କର ଆଦର ଲାଭ କରିପାରିছে। ସମୟ ତୀରରେ ବିଶ୍ୱାସେ ମିଳଇ ହରି, ଉତ୍ତରଣ ସାରସ୍ୱତ ସଂକଳନ ଆପଣଙ୍କର ପ୍ରତିଭା ଆଉ ସାଧନାର ମହାର୍ଘ ଅବଦାନ। ନିଜର ବହୁମୁଖୀ ପ୍ରତିଭା ଓ ସାଧନା ପାଇଁ ଓଡ଼ିଶାର ଅନେକ ସଂଗଠନ ଆପଣଙ୍କର ପ୍ରତିଭାକୁ ସମ୍ମାନ ଜଣାଇ ହୋଇଛନ୍ତି ଧନ୍ୟ। ଆଜିର ଏହି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ଆପଣଙ୍କ ଭଳି ମହାନ ସାରସ୍ୱତ ସାଧିକାଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ।
ଆପଣଙ୍କର ସାଧନା ଓ ପ୍ରତିଭା ଅଧିକରୁ ଅଧିକ ସୁରଭିତ ଓ ପୁଷ୍ପିତ ହେଉ, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରାର୍ଥନା, ସୁଲେଖା ପରିବାର।
ଆଜ୍ଞା, ଟିକେ ଆଜ୍ଞା।
କଟକ।
ଦେଇଦେ, ସବୁ ଏକାଠି ଦେଇଦେ, ଆଉ ପଢ଼ନି।
ତାଙ୍କର ପାଠ କରିବା ପାଇଁ ତାଙ୍କର
ଆଉ ପାଠ କରନା, ପାଠ ବହୁ ପାଠ କର। ପାଠ କରୁନି, ପାଠ କରୁନି। ମାନବ ଦେଖନ୍ତୁ।
ଆଜ୍ଞା, ଟିକେ ପଛକୁ ଆସନ୍ତୁ ଆଜ୍ଞା। ସାର୍, ଆମକୁ ଛାଡ଼ି ଦିଅନ୍ତୁ, ଆଗ ଗ୍ରୁପ୍ ଫଟୋ ନେଇଯାଉ, ତାପରେ ଆପଣ ଉଠିବେ।
ରହିଥିଲେ।
ଆଜ୍ଞା, ଟିକେ ଏପଟକୁ ଯାଆନ୍ତୁ, ଏପଟକୁ ଟିକେ ଯାଆନ୍ତୁ।
ଏ ତଳେ। ଆଜ୍ଞା, ଟିକେ।
ପରିଚୟ ଦିଅନ୍ତୁ।
ମୁଁ ପ୍ରସନ୍ନ ମିଶ୍ର, ଜଣେ କଳାକାର।
ଆଜିର ଏଇ ଯେଉଁ ସୁଲେଖା କାର୍ଯ୍ୟକ୍ରମରେ ଆପଣ ସମ୍ମାନିତ ହେଲେ, ତା ବିଷୟରେ ଆପଣ କ'ଣ କହିବେ?
ସୁଲେଖା ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, ସେଥିରେ ସମ୍ମାନିତ ହେବାଟା ଗୌରବର ବିଷୟ। ମୋ ଦେହର ଅସୁସ୍ଥତା ସତ୍ତ୍ୱେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଅନୁଷ୍ଠାନର ସଦସ୍ୟ ଏବଂ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବୃତ୍ତି ଶିକ୍ଷକତା ମୋର। ମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ ମୁଁ ଅବସର ଗ୍ରହଣ କରିଛି। ମୋ ଶିକ୍ଷକତା ବୃତ୍ତି ଥିଲେ ମଧ୍ୟ ମୋର ରୁଚି ହେଉଛି ସାହିତ୍ୟ, କବିତା, ଗଳ୍ପ, ପ୍ରବନ୍ଧ ଏସବୁ ଲେଖିବା ହେଉଛି ମୋର ରୁଚି। ଯାହା ହେଉ, ଏଇ ରୁଚିକୁ ସମ୍ମାନ କରି ବିଭିନ୍ନ ଅନୁଷ୍ଠାନରେ ମୁଁ ସମ୍ବର୍ଦ୍ଧିତା ହୋଇଛି। ତେଣୁ ଆମର ସୁଲେଖା ସମ୍ମାନ ଏ ଅନୁଷ୍ଠାନର ସେମାନେ ପ୍ରଦାନ କଲେ ମୋତେ, ତେଣୁ ଏଥିଲାଗି ମୁଁ ସେମାନଙ୍କ ନିକଟରେ କୃତଜ୍ଞ।
ଟିକେ ରହିଯାଆନ୍ତୁ। ମାରିଛ? ଆଉଥରେ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମୋର ବୃତ୍ତି ଶିକ୍ଷକତା। ପୁରୀରୁ ମୋର ଶିକ୍ଷକ ଜୀବନର ଆରମ୍ଭ ଏବଂ ଜଗତସିଂହପୁର ଜିଲ୍ଲାର ମଣ୍ଡଳ ଶିକ୍ଷା ଅଧିକାରୀ ହିସାବରେ ମୋର ଅବସର ଗ୍ରହଣ। ତେଣୁ ମୋର ବୃତ୍ତି ଶିକ୍ଷକତା ଥିଲେ ମଧ୍ୟ ମୋର ସବୁବେଳେ ସାହିତ୍ୟ ପ୍ରତି ଅନୁରାଗ ରହିଛି, ରୁଚି ରହିଛି। ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଏ ସୁଲେଖା ପରିବାରର ମୁଁ ମଧ୍ୟ ଜଣେ ସଦସ୍ୟ। ତେଣୁ ଏ ପରିବାର ଦ୍ୱାରା ମୁଁ ଆଜି ସମ୍ବର୍ଦ୍ଧିତ ହୋଇଥିବାରୁ, ଆମ ଦୁଇ ଜଣଙ୍କୁ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଏ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସଦାଶିବ ମିଶ୍ର। ମୁଁ ହେଉଛି ସୁଲେଖା ପତ୍ରିକାର ସମ୍ପାଦକ ଏବଂ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି।
ଆଜିର ଯେଉଁ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଆଉ ଯେଉଁ ସମ୍ମାନ ଉତ୍ସବ ଉପରେ ଆପଣ କ'ଣ କହିବେ?
ଏହି ଉତ୍ସବ ପ୍ରାୟ ସୁଲେଖାର ଏଇଟା 42ତମ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଆମର ଏ ବାର୍ଷିକ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଭାଧର ସାରସ୍ୱତ ପ୍ରତିଭା, ସାଂସ୍କୃତିକ ପ୍ରତିଭାମାନଙ୍କୁ ଚୟନ କରିକି ସେମାନଙ୍କୁ ସମ୍ମାନିତ କରିଥାଉ ଏବଂ ଏହି ଅବସରରେ ପ୍ରାୟ ରାଜ୍ୟସ୍ତରୀୟ ବିଭିନ୍ନ ଜିଲ୍ଲାର କବି ଲେଖକମାନେ ଯୋଗ ଦେଇଥାନ୍ତି। ଏଇଟା ହେଉଛି ଆମର ବିଶେଷ କାର୍ଯ୍ୟକ୍ରମ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସମ୍ମାନିତ ହେଲା, ଆପଣ କିଏ ମୁଖ୍ୟ ଅତିଥି ଭାବେ କିଏ ଥିଲେ?
ଆଜିର ଆମର ମୁଖ୍ୟ ଅତିଥି ମାନେ ଆମର ଅତିଥି ଭାବରେ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ଥିଲେ। ସେ ବର୍ତ୍ତମାନ ଆସିନାହାନ୍ତି, ଆସି ପହଞ୍ଚିବେ। ଆଉ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ମୀନକେତନ ଦାସ ଏବଂ ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ବାହାଦୁର ପାଟଶାଣୀ, ଏମାନେ ଆମର ଅତିଥି ଭାବରେ ଆଜିର ମଞ୍ଚାସୀନ ଅଛନ୍ତି।
ମାନେ ସମ୍ମିଳନୀର ମୁଖ୍ୟ ମୂଳ ଉଦ୍ଦେଶ୍ୟ କ'ଣ ଅଛି, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା ସାହିତ୍ୟର ପ୍ରସାର କରିବା। ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଲାଣି। ତେଣୁ ଭାଷା କେମିତି ସର୍ବଭାରତୀୟ ସ୍ତରରେ ଅଧିକ ଆଦର ଲାଭ କରିପାରିବ, ଏହା କେମିତି ଅଧିକ ଏହାର ପ୍ରୟୋଗ ହୋଇପାରିବ, ଅଧିକ ଆଦର ଲାଭ କରିବ, ସେଇ ଉଦ୍ଦେଶ୍ୟରେ ଆମେ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳରେ ଆମ ସାହିତ୍ୟ ପହଞ୍ଚି ପାରୁନି, ସେ ଅଞ୍ଚଳରେ ମଧ୍ୟ ଆମେ ସୁଲେଖା ଉଦ୍ୟମ କରୁଛି ସେମାନଙ୍କ ପାଖରେ ପତ୍ରିକା ପଠାଇବାକୁ, ସେମାନଙ୍କ ଲେଖା ପ୍ରକାଶ କରିବା ପାଇଁ ଉଦ୍ୟମ କରିଆସୁଛି ଦୀର୍ଘ 42 ବର୍ଷ ଧରି।
ଠିକ୍ ଅଛି।
ଆସିଥିବା ବରେଣ୍ୟ ଅତିଥି, ଲେଖକ, କବି, ସାହିତ୍ୟିକ ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ। ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେବେ ସେ ଦିନ ଆସିବ, ଆମେ ପୁରୀ ଯାଇକରି ଟିକେ ଭାଗ ନେବୁ, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବୁ, ମହାପ୍ରସାଦ ଖାଇବୁ, ଟିକେ ପୁରୀ ବୁଲିକି ଆସିବୁ। ଆଜି ସେ ଦିନ ଆସିଯାଇଛି, ଆପଣମାନେ ଆସିଛନ୍ତି। ପୁରୀବାସୀଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ କବି ଆଉ ଲେଖକଙ୍କର ସମ୍ମିଳନୀ ମହାପ୍ରଭୁ ଭଗବାନ ଚାହିଁଲେ ହେବ। ଆଉ କହିବା ଏଇସବୁ ମହାପ୍ରଭୁଙ୍କ ଦାନ ସବୁ। କବିଟିଏ ନିଶ୍ଚୟ ସେ ଜଣେ ଭଲ ହୃଦୟ ଗୋଟେ ମଣିଷ ହେଇଥିବେ। କୌଣସି କବି କେବେ ଦେଖିନି ମୁଁ, କେବେ ବି ପିଲାବେଳୁ ଶୁଣିନି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।